ଜୁହାର ସମସ୍ତଙ୍କୁ, ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ଗୋଟେ ବନାମା ଟେଷ୍ଟି ଆଉ ଡେଲିସିୟସ୍ ବ୍ରେକଫାଷ୍ଟ ରେସିପିଟି। ତ ପହିଲା ଦେଖୁନ୍, ଦିଆହେଲା ସୁଜି, ତାପରେ ଦେଇଦେମା ଭେଜିଟେବୁଲ୍। ଆଉ ଭେଜିଟେବୁଲ୍ରେ ଯାଇଛେ ବନ୍ଧାକୋବି, ଫୁଲକୋବି ଆଉ ଟମାଟୋ, ଆଉ ଦିଆଗଲା କଞ୍ଚା ମିର୍ଚା, ତାପରେ ଦିଆଗଲା ଗ୍ରୀନ୍ ମଟର, ତାପରେ ଦିଆଗଲା କସୁରୀ ମେଥି ଫ୍ଲେଭରର ଲାଗି, ତାପରେ ଟେଷ୍ଟ ହିସାବରେ ନୁନ୍। ସବୁକେ ଭଲସେ ମିକ୍ସ କର୍ମା। ତାପରେ ଟିକେ ଦିଆହେଲା ମିର୍ଚା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଟିକେ ଦିଆହେଲା। ସବୁକେ ଭଲସେ ଟିକେ ମିକ୍ସ କରି କରି ତାପରେ ଦେଖୁନ୍, ଟିକେ ଦିଆହେଲା ଦହି। ଦହି ଦେଲେ ବହୁତ ଟେଷ୍ଟି ଲାଗ୍ସି। ତ ସବୁକେ ମିକ୍ସ କର୍ମା ଆଉ ତାୱାରେ ତେଲ ଟିକେ ଦେଇକରି ତାହାକେ ଦେଇଦେମା। କିଛି ଟାଇମ୍ ଗଲା ପରେ ତାହାକେ ଉଲ୍ଟେଇ ଦେମା। ତ କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର। ତ ଦେଖୁନ୍, ନନଷ୍ଟିକ୍ ତାୱାଟେ ନିଆହେଲା ଆଉ ସେଥିରେ ଟିକେ ଦିଆହେଲା ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେମା ଆଉ ସବୁକେ ମିକ୍ସ କରି କରି କିଛି ଟାଇମ୍ ଟିକେ ଛାଡ଼ିଦେମା। କିଛି ଟାଇମ୍ ଛାଡ଼ିଦେଲେ ସୁଜି ମସ୍ତ ଫୁଲି ଯାଏସି ଆଉ ଟେଷ୍ଟି ଲାଗ୍ସି। ତ ତେଲ ଗରମ ହେଇଗଲାନ, ଇହାଦେ ଦେଇଦେମା ମିକ୍ସ କରି ରଖିଥିବାର ସେ ସୁଜି କି। ତ ଦେଖୁନ୍, ଦିଆହେଲା ଆଉ ତାହାକେ ଢାପି କରି କିଛି ଟାଇମ୍ ଛାଡ଼ିଦେମା। ଫ୍ରେଣ୍ଡ, ଦେଖୁନ୍, ପହିଲାଟା ତ ରେଡ଼ି ହେଇଗଲା ପୁରା। ସେ ସୁଜି ଭୁର୍ଜିଆ ମାନେ ଅଣ୍ଡା ଆମଲେଟ୍ ଯେନ୍ତା ଅଣ୍ଡା ଭୁଜିଆ ଲେଖେନ୍ ହେଇଗଲା, ଭଲସେ ଉତ୍କିଲାନି। ତ ଇହାଦେ ଲୁହା ତାୱାରେ ବନାମା। ତ ଇଟା ବି ନାଇଁ ଭାବ ଭଲ୍ ନାଇଁ ଲାଗୁଥାଏ କହିକିନା, ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଲୁହା ତାୱାରେ କରାହେଲା ଆଉ ଏଇଟା ବୋଲେ ଭଲସେ ଉତ୍କିବା ଲେଖେନ୍ ଲାଗୁଛି। ଦେଖୁନ୍ କେନ୍ତା ଉତ୍କିବା ଯେ।
ତ ଫ୍ରେଣ୍ଡ, ଦେଖୁନ୍, ଭଲସେ ଉତ୍କି ଗଲା ଆଉ କେନ୍ତା ଟେଷ୍ଟି ଆଉ ଡେଲିସିୟସ୍ ଝଟପଟ ରେସିପି, ମାନେ ବ୍ରେକଫାଷ୍ଟ ରେସିପି ରେଡ଼ି ହେଇଗଲା। ତ ଏଇଟା ତ ଥିଲା ଆଜିର ରେସିପି ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫିର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.